ଆପଣଙ୍କର ଶ୍ରୀକ୍ଷେତ୍ରରେ ଅଛି। ଆଜି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଆପଣମାନେ ଘରେ ରହିଛନ୍ତି, ସ୍ୱ ସ୍ୱ ବାସଗୃହରେ ରହିଛନ୍ତି, ପରିବାରକୁ ନେଇ ରହିଛନ୍ତି, ବୃଦ୍ଧ ପିତାମାତାଙ୍କୁ ନେଇକି ରହିଛନ୍ତି, କିନ୍ତୁ ମନଟି ରଖିଛନ୍ତି ଶ୍ରୀକ୍ଷେତ୍ରରେ। ସୁନ୍ଦର ଭାବରେ ସୁନ୍ଦର ଭାବର ଭଜନ ଭିତରେ ଧନ୍ୟବାଦ ଦେବା କଣ୍ଠଶିଳ୍ପୀ ଦୁଃଖୀଶ୍ୟାମ ତ୍ରିପାଠୀ ମହାଭାଗ। ଏ ଶରୀରକୁ ନେଇ, ମନକୁ ନେଇ ଆଉ ଏତେ ଦିନ କାଳିଆ ମୁହଁକୁ ନ ଦେଖି ଅଣସର ଘରେ ମହାପ୍ରଭୁ ଯେତେବେଳେ 15 ଦିନ ରହିଛନ୍ତି, 15 ଯୁଗ ଭଳି ଲାଗୁଛି ଭକ୍ତମାନଙ୍କୁ। ଆଜି ଏଇ ଭାବପୂର୍ଣ୍ଣ ସଙ୍ଗୀତ ଭିତରେ ମହାପ୍ରଭୁଙ୍କର ସମସ୍ତ ଅନୁଭବ କରୁଛନ୍ତି। ଆହା, ରୁଚିକର ଏଇ ଯୋଉ ଭାବପୂର୍ଣ୍ଣ ପରିବେଶକୁ ନେଇ ମଝିରେ ମଝିରେ ଗୋଟିଏ ଗୋଟିଏ ଭଜନ ପ୍ରଭୁଙ୍କର ଶ୍ରବଣ କରି, କାରଣ ଅନେକ ଭଜନ, କାରଣ ଆମର ଜୟ ଜଗନ୍ନାଥ ଟିଭିରେ ସମସ୍ତ ପ୍ରକାର ଭକ୍ତିପୂର୍ଣ୍ଣ ଭାବର ଭଜନ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର କଣ୍ଠରୁ ଆଜି ସ୍ୱତନ୍ତ୍ର ଭାବେ ମା ମଧ୍ୟ ଆସିଥିଲେ। ସିଂହଦ୍ୱାର ସମ୍ମୁଖରେ, ରଥର ସମ୍ମୁଖରେ ମହାପ୍ରଭୁଙ୍କ ପାଇଁ ଅନେକ ଭଜନ ଭକ୍ତମାନଙ୍କ ପାଇଁ ମଧ୍ୟ ଗାୟନ କରିଥିଲେ। ଆଜି ବଡ଼ ସୌଭାଗ୍ୟ, ଦୁଃଖୀଶ୍ୟାମ ତ୍ରିପାଠୀ ମହାଭାଗ ମଧ୍ୟ ଆସିଛନ୍ତି, ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ବାଣୀକଣ୍ଠଙ୍କର ସ୍ୱରକୁ ନେଇ ଆଜି ଏହି ପରିବେଶକୁ ଆହୁରି ଭକ୍ତିମୟ ରସମୟ କରିବା ପାଇଁ ଆମେ ମଧ୍ୟ ଚାହିଁ ରହିଥାଉ। ପ୍ରତ୍ୟେକ ଦୃଶ୍ୟ ଭକ୍ତିମୟ, ଭାବମୟ, ରସମୟ ହେଉ। ରଥ ଟଣା ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ରଥକୁ ନେଇ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ରଥ ଦୌଡ଼ିକି ଟାଣି ନେଉଛନ୍ତି। ରଥ ଆଗେଇ ଚାଲିଛି। ରଥ ସିଂହଦ୍ୱାର ଯେତେବେଳେ ଛାଡ଼ିଛନ୍ତି, ରଥ ଆସି ପହଞ୍ଚିଛନ୍ତି ସିଂହଦ୍ୱାରର ଅନତି ଦୂରରେ, ଅର୍ଥାତ୍ ଯେଉଁଠାରେ ରଥ ନିର୍ମାଣ କରାଯାଉଥିଲା ସେଇ ସ୍ଥାନରେ ଆସି ପହଞ୍ଚିଛନ୍ତି। ଏପଟେ ଆଉ ଗୋଟିଏ ଚିତ୍ର, ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଆମେ ଦର୍ଶନ କରିଥାଉ। ଆଜି ସିନା ମହାପ୍ରଭୁଙ୍କର ମହୋତ୍ସବ ମହାପ୍ରଭୁ କରୁଛନ୍ତି, ଲକ୍ଷାଧିକ ଭକ୍ତଙ୍କୁ ଡାକିଛନ୍ତି ତାଙ୍କ ଦ୍ୱାରକୁ, ତାଙ୍କର ସିଂହଦ୍ୱାରକୁ। ନହେଲେ ଏଇ ସିଂହଦ୍ୱାରରେ ସହସ୍ରାଧିକ ଭକ୍ତ ମହାପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିଥାନ୍ତି। ଯେଉଁ ସେବା ଭିତରେ ସେ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି, ଯେଉଁ ସେବା ଭିତରେ ସକଳ ଦୁଃଖକୁ ତାଙ୍କର ମହାପ୍ରଭୁଙ୍କୁ ଦେଇ ଦିଅନ୍ତି। ଆଜି ଦୁଇଟି ଚିତ୍ର, ଗୋଟିଏ ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଆଉ ଗୋଟିଏ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ପତାକା ଲାଗି ବା ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। ତାଳଧ୍ୱଜ ରଥ ପ୍ରଭୁଙ୍କର ସର୍ବାଗ୍ରେ ଆଗ ଟଣା ଯାଇଥାଏ। ତେଣୁ ଇଏ ପରମ୍ପରା ପହଣ୍ଡି କ୍ରମରେ ଦେଖିଲେ ଆଗ ବଳଭଦ୍ରଙ୍କର ପହଣ୍ଡି, ଆପଣ କହିବେ ସୁଦର୍ଶନ ପହଣ୍ଡି ହେଲେ, ସୁଦର୍ଶନ ଆସିଲେ ଆଗ, କିନ୍ତୁ ବିଗ୍ରହ ଜୀବ ପରମ ବଳଭଦ୍ର ଏବଂ ସୁଭଦ୍ରା ଜଗନ୍ନାଥଙ୍କୁ ନେଇ ଯେତେବେଳେ ତ୍ରିମୂର୍ତ୍ତି ରହସ୍ୟକୁ ଯାଉଛେ, ବଳଭଦ୍ର ଆଗେ ଆସିଥାନ୍ତି। ଏ ରଥ ହେଉଛି ପ୍ରଭୁଙ୍କର ତାଳଧ୍ୱଜ ରଥ ବଡ଼ବାଡ଼ ମଣିମାଙ୍କର। ଆମେ କହୁଥିଲେ ରଥ ଗଡ଼ିଲା ପରେ ଭକ୍ତଙ୍କର ଲକ୍ଷ୍ୟ ଥାଏ ରଥ ଦୌଡ଼ିଠି, କାରଣ ଇଏ ସମ୍ପୂର୍ଣ୍ଣ ଯାତ୍ରା ରଥଯାତ୍ରାକୁ ଆମେ ଯଦି ଦେଖିବା ତିନୋଟି ଅଙ୍ଗ ଆମେ କହୁଛେ। ପ୍ରଥମତଃ ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ପହଣ୍ଡିକି ଦର୍ଶନ କରିବାକୁ ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କର ପହଣ୍ଡିକୁ ଦର୍ଶନ କରିବା ପରେ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇ ରଥାରୂଢ଼ ହେଇଯାଆନ୍ତି, ସମସ୍ତେ ଚାହିଁଥାନ୍ତି ରଥ ଟଣାକୁ। ତା ପୂର୍ବରୁ ଦେଖିବାକୁ ଚାହିଁଥାନ୍ତି ଆଦ୍ୟ ସେବକ ଗଜପତି ମହାରାଜଙ୍କର ଛେରା ପହଁରା। ଆକର୍ଷଣ ପ୍ରତ୍ୟେକ ଯାତ୍ରା ପ୍ରଭୁ ସମସ୍ତ ଭକ୍ତଙ୍କୁ ଆକର୍ଷିତ କରନ୍ତି। ଗୋଟିଏ ଗୋଟିଏ ଅଙ୍ଗ ପହଣ୍ଡିର ସେବାକୁ ଦର୍ଶନ କରିବା ପାଇଁ, ପହଣ୍ଡି ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ରହିଥାଏ। ଛେରା ପହଁରା ଦେଖିବା ପାଇଁ ମନର ଭକ୍ତମାନଙ୍କର ବ୍ୟାକୁଳତା ରହିଥାଏ। ଶେଷରେ ରଥ ଟଣା ଦେଖିବା ପାଇଁ ମଧ୍ୟ ମନର ସେଇ ଉତ୍ସାହ ଉତ୍କଣ୍ଠାରେ ଭକ୍ତ ବଡ଼ଦାଣ୍ଡରେ ନାଚି ଉଠୁଛନ୍ତି। ମହାପ୍ରଭୁଙ୍କର ରଥକୁ ଟାଣିବାର ସୌଭାଗ୍ୟ ଲାଭ କରିଥିବାରୁ ଅତି ଆନନ୍ଦ ଚିତ୍ତରେ ସମସ୍ତେ ରଥ ଟାଣୁଛନ୍ତି। ବଳଭଦ୍ରଙ୍କର ପ୍ରଥମେ ଟଣା ଗଲା ପରେ ମା ସୁଭଦ୍ରାଙ୍କର ରଥ ଟଣାଯିବ। ପର୍ଯ୍ୟାୟକ୍ରମେ ଶେଷରେ ଆସନ୍ତି କିଏ ନା ପ୍ରଭୁ ତାଙ୍କର ନନ୍ଦିଘୋଷ ରଥକୁ ଟାଣିବା ପାଇଁ ମଧ୍ୟ ଅନୁମତି ପ୍ରଦାନ କରିଥାନ୍ତି।
ତେଣୁ ସମ୍ପୂର୍ଣ୍ଣ ଇଏ ଯାତ୍ରା ହେଉଛି ପ୍ରଭୁଙ୍କର, ସୁଭଦ୍ରାଙ୍କର କୁହନ୍ତୁ, ବଳଭଦ୍ରଙ୍କର କୁହନ୍ତୁ, ସର୍ବୋପରି ଜଗନ୍ନାଥଙ୍କର କୁହନ୍ତୁ, ଏ ରଥ ସମ୍ପୂର୍ଣ୍ଣ ଭାବେ ରଥଯାତ୍ରା ବୋଲି ଆମେ କହୁଛେ। ଏପଟେ ଚୁନରା ସେବକ ତାଙ୍କର ପ୍ରତ୍ୟହ ପ୍ରତିଦିନର ଉଲାଗିର ସେବାକୁ ସମ୍ପନ୍ନ କରିବେ ଏବଂ ଭକ୍ତମାନଙ୍କର ମାନସିକ ପତାକାକୁ ପ୍ରଦାନ କରିଥିବା ପତାକା ମାନ ସବୁ ନେଇ ନୀଳଚକ୍ରରେ ବନ୍ଧାଯିବ। ଏ ସମସ୍ତ ସେବାକୁ ସେ ସମ୍ପନ୍ନ କରନ୍ତି। ଆମେ ଯେତେବେଳେ ମହାପ୍ରଭୁ ତାଙ୍କର ରଥ ନନ୍ଦିଘୋଷରେ ଅଛନ୍ତି, ତାଳଧ୍ୱଜ ରଥ କିଛି ବାଟ ଆସିବା ପରେ ଅଟକି ରହିଛନ୍ତି, ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ। କାହିଁକି ନା ପ୍ରଭୁ ବଡ଼ ଠାକୁରଙ୍କର ଇଏ ରଥକୁ ବଡ଼ବାଡ଼ ରଥ ବୋଲି ମଧ୍ୟ କୁହନ୍ତି। କେତେ ଖୁସି ଦେଖନ୍ତୁ ଭକ୍ତମାନଙ୍କର। ଏବଂ କୁହାଯାଏ ଏ ରଥ ହେଉଛି ବଳଭଦ୍ରଙ୍କର। ତାଳଧ୍ୱଜ ରଥ ଯେମିତି ନନ୍ଦିଘୋଷ, ସେମିତି ବଳଭଦ୍ରଙ୍କର ରଥର ନାମ ମଧ୍ୟ ତାଳଧ୍ୱଜ, ଲଙ୍ଗଳଧ୍ୱଜ ବୋଲି କୁହାଯାଏ। ତେଣୁ ତାଳଧ୍ୱଜ ଥିଲା କାହାର ନା ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବଳରାମଙ୍କର ରଥ। ସେ ଦୃଷ୍ଟିରୁ ପୁରୀ ରଥଯାତ୍ରାରେ ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ ହୋଇଛି। ଭାଗବତକାର ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ରଥକୁ ନେଇ ବର୍ଣ୍ଣନା କରିଛନ୍ତି। ଏବେ ହେ ଶୁଣ କୁରୁବୀର ଦ୍ୱାରକା ପୁରେ ହଳଧର, ସୁହୃଦୟ ଦର୍ଶନ ଶ୍ରଦ୍ଧେ ବିଜୟ ତାଳଧ୍ୱଜ ମଧ୍ୟ। ତୁଳସୀ ଦେଖୁଛନ୍ତି, ପ୍ରଭୁଙ୍କ ନିମନ୍ତେ ତୁଳସୀ କଦଳୀ ପତ୍ର ଆଚ୍ଛାଦିତ କରି ତୁଳସୀ ମଧ୍ୟ ଆଣୁଛନ୍ତି। କାରଣ ଆମେ କହିଛେ ଭକ୍ତ ଦାସିଆଙ୍କ ପୀଠରୁ ମଧ୍ୟ, ବାଲିଗାଁରୁ ମଧ୍ୟ ତୁଳସୀ ଆସେ। ଆଖପାଖ ଅଞ୍ଚଳ ଯେଉଁ ପଞ୍ଚକୋଷ ଭିତରେ ଗ୍ରାମ ରହିଛି, ଅନେକ ଗ୍ରାମବାସୀମାନେ ମଧ୍ୟ ତାଙ୍କର ରଥଯାତ୍ରା ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଳସୀର ଭାର କରି ଆଣିଥାନ୍ତି। ଅନେକ ପରିମାଣର ତୁଳସୀର ପତ୍ର, ତୁଳସୀର ଭାର ସବୁ ଆସିଥାଏ। ତାଳଧ୍ୱଜ ରଥ ଅଟକି ଯାଇଛନ୍ତି ମଝିରେ ନାଇଁ। ତେଣୁ ଇଏ ତାଳଧ୍ୱଜ ସୁନ୍ଦର ଉପାଖ୍ୟାନ ଇଏ ବଳଭଦ୍ରଙ୍କର ରଥକୁ ନେଇ। କାରଣ ବଳରାମଙ୍କର ପ୍ରିୟ ହେଉଛି, ପାନୀୟ ହେଉଛି କାଦମ୍ବରୀ। କାଦମ୍ବରୀ ପାନ କରି ସେ ତାଙ୍କର ହଲି ଝୁଲି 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 ହଲି ହଲି ଆସନ୍ତି। ତାଳ ଜାତୀୟ ଏକ ବୃକ୍ଷର ପୁଷ୍ପ କେଶର ପାଖରୁ ଝରୁଥିବା ରସ କାଦମ୍ବରୀ ବୋଲି କୁହାଯାଏ। ଏଇ କାଦମ୍ବରୀ ପାଇଁ ବଳରାମ ତାଳକେତୁ ନାମକ ଏକ ରାକ୍ଷସକୁ ବଧ କରିଥିଲେ। ସେଇ ରାକ୍ଷସ ତାର ଶେଷ ଇଚ୍ଛା ରୂପେ ତାଙ୍କର ରଥର ଧ୍ୱଜରେ ଅବସ୍ଥାନ କରିବା ପାଇଁ ଅନୁରୋଧ କରିଥିଲା। ବଳରାମ ତାର ଇଚ୍ଛା ପୂରଣ କରିଥିଲେ। ତେଣୁ ତାଙ୍କ ରଥର ନାମ ହେଉଛି ତାଳଧ୍ୱଜ। କିନ୍ତୁ ସ୍କନ୍ଦ ପୁରାଣ ମତରେ ଦେଖିବେ, ଏ ସମ୍ପର୍କରେ ମଧ୍ୟ ତାତ୍ତ୍ୱିକ ପ୍ରସଙ୍ଗ ରହିଛି। ସେଥିରେ ତାଳଧ୍ୱଜର ତାଳକୁ ଆଦର୍ଶ ବା ଦର୍ପଣ ସହ ଯୋଡ଼ା ଯାଇଛି। ତାଳକୁ ଆଦର୍ଶ ବା ଦର୍ପଣ ସହ ଯୋଡ଼ା ଯାଇଛି। ତା ଅନୁସାରେ ବଳଭଦ୍ର ସୁନିର୍ମଳ ଜ୍ଞାନ ରୂପକ ଦର୍ପଣ ଦ୍ୱାରା ଏ ସଂସାରର ସମସ୍ତ ଜୀବ ଜଡ଼ଙ୍କୁ ଦର୍ଶନ କରନ୍ତି। ତାଙ୍କ କରତଳ ବା ହାତ ପାପୁଲିରେ ଏ ନିର୍ମଳ ଦର୍ପଣ ରହିଥାଏ। ଏଥିରୁ ତାଙ୍କର ରଥର ନାମ ହେଉଛି ତାଳଧ୍ୱଜ। ଏମିତି ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। ରଥର ପତାକା, ଏପଟେ ମନ୍ଦିରର ପତାକା। ରଥର ପତାକା ସ୍ୱତନ୍ତ୍ର ଭାବରେ ଆମେ ଦେଖୁଛେ ଯେଉଁ ତାଳଧ୍ୱଜ ରଥ, ସେ ତାଳଧ୍ୱଜ ରଥରେ ପତାକା ମଧ୍ୟ ରହିଛନ୍ତି ଏବଂ ଏପଟେ ପ୍ରଭୁଙ୍କର ପତାକା ମଧ୍ୟ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ପତାକା ଆମେ ଦେଖୁଛେ ନାଇଁ। ସ୍ୱତନ୍ତ୍ର ଏ ଧ୍ୱଜା। କାରଣ କୁହାଯାଏ ଓଲଟ ଶୁଆ ସହିତ ପ୍ରଭୁଙ୍କର ଯେଉଁ ଆମେ ଦେଖୁଛେ ରଥର ପତାକାକୁ ଦେଖୁଛେ, ପତାକାର ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ।
କାହିଁକି ଯେମିତି ରଥ ପାଳକ ଆଦିଶେଷ ରହିଥାନ୍ତି, ରଥ ଯକ୍ଷ ପ୍ରଚଣ୍ଡ ରହିଥାନ୍ତି, ରଥର ସାରଥି ମାତଳି ରହିଥାନ୍ତି, ସେମିତି ବଳଭଦ୍ରଙ୍କର ରଥ ଯେଉଁ ଦେଖୁଛନ୍ତି, ଓଲଟ ଶୁଆକୁ ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ ଶୁକର ନାମ ମଧ୍ୟ ରହିଥାଏ, ଯେଉଁ ଶୁକକୁ ଆମେ କହୁଛେ ଶ୍ରଦ୍ଧା ଏବଂ ବିଶ୍ୱାସ। ତାଳଧ୍ୱଜ ରଥ ଧୀରେ ଧୀରେ ଗତି କରିବାକୁ ଲାଗିଲେ ନାଇଁ। ତେଣୁ ରଥାସୀନ ଅପସରା ସମ୍ମୁଖ ହେଉଛନ୍ତି ଜୟା ବିଜୟା, ତାଳଧ୍ୱଜ ରଥ କଥା କହୁଛନ୍ତି। ରଥର ପୀଠ ହେଉଛନ୍ତି ମେରୁ କୈଳାସ। କାହିଁକି ନ୍ୟାୟ ବଳଭଦ୍ର ଶିବ ସ୍ୱରୂପ, ରଥର ପୀଠ ଯାହାକୁ ଆମେ କହୁଛେ କୈଳାସ ପର୍ବତ, ତେଣୁ କୁହାଯାଏ ରଥର ପୀଠ ହେଉଛି ମେରୁ କୈଳାସ। ପ୍ରତ୍ୟେକ ରଥ ବା ରଥର ରତ୍ନ ରହିଥାଏ। ବଳଭଦ୍ରଙ୍କର ରତ୍ନ ହେଉଛି ମାର୍କତ ବୋଲି କୁହାଯାଏ। ତେଣୁ ରଥର ଶୂନ୍ୟ ଚକ୍ର ନାମ ମଧ୍ୟ କାଳ ସ୍ୱାହାର ପିନାକ ବୋଲି କୁହାଯାଏ। ସମ୍ପୂର୍ଣ୍ଣ ଭାବେ ତାଳଧ୍ୱଜ ରଥରେ ପ୍ରଭୁ ବସିଛନ୍ତି। ଏପଟେ ଚୁନରା ସେବକ ଆମେ ନୀଳଚକ୍ରକୁ ଦର୍ଶନ କଲେ, କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ନିତ୍ୟ ପ୍ରତିଦିନର ସେବାକୁ ସମ୍ପନ୍ନ କରିବା ପାଇଁ ପ୍ରଣାମ ମୁଦ୍ରାରେ ସମର୍ପିତ ହେବା ପରେ ସେ ତାଙ୍କର ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ ତଳକୁ ଆଣିବା ପରେ ଆଜି ହଳଦିଆ ରଙ୍ଗର ପତାକାକୁ ପରିବର୍ତ୍ତନ କରିବେ। ଆଜି କେଉଁ ରଙ୍ଗର ପ୍ରଭୁଙ୍କର ଆଜି ରଥଯାତ୍ରା, ଭୁବନ ବନ୍ଦିତ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରଭୁଙ୍କର ଆଜି ଗୁଣ୍ଡିଚା ମହୋତ୍ସବ। ଭାରି ପ୍ରଭୁ ପ୍ରସନ୍ନ ଅଛନ୍ତି, ଭାରି ଅତ୍ୟନ୍ତ ଖୁସି ଅଛନ୍ତି। ତେଣୁ ଖୁସିରେ ମହାପ୍ରଭୁଙ୍କର ପତାକାର ରଙ୍ଗ ଆମେ ଯେତେବେଳେ ଲାଗି ହେବ। ମା ସୁଭଦ୍ରାଙ୍କର ରଥର ଡାହୁକ ତାଙ୍କର ଅଶ୍ୱର ବେକରେ ଗୋଟିଏ ମାଳ, ଫୁଲ ମାଳ ଲାଗି କରୁଛନ୍ତି। କାରଣ ବଳଭଦ୍ରଙ୍କ ପରେ ସୁଭଦ୍ରାଙ୍କର ରଥ ଟଣା ହେବ। ପ୍ରସ୍ତୁତିର ପର୍ବରେ ସୁଭଦ୍ରାଙ୍କର ରଥ ଯେମିତି ତାଳଧ୍ୱଜ ପରି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ବା ଦେବଦଳନ ରଥ ବୋଲି କୁହାଯାଏ। ସମ୍ପୂର୍ଣ୍ଣ ନୀଳଚକ୍ରରେ ପତାକା ଲାଗିର ଆଜି ଗୁଣ୍ଡିଚା ମହୋତ୍ସବରେ ପତାକା ଲାଗି ଦର୍ଶନ କରିବା ଦ୍ୱାରା ବୈକୁଣ୍ଠରେ ସ୍ଥାନ ମିଳିଥାଏ, ଜୀବକୁ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠରୁ ବୈକୁଣ୍ଠ ଏଇ ଯେଉଁ ଯାତ୍ରା ଜୀବନ ଚକ୍ର ଭିତରେ ଆମେ କହୁଛେ ଜୀବନ ଏବଂ ମୃତ୍ୟୁ, ତା ଭିତରେ ଯେଉଁ ସମୟକୁ ଆମେ କହୁଛେ ଜୀବନର ଗତି। ତାଳଧ୍ୱଜ ରଥ ପୁନର୍ବାର ଟଣା ହେବାର ସଂକେତ ଆସୁଛି, କାରଣ ଭକ୍ତଙ୍କର ସ୍ଥିତିକୁ, ଭକ୍ତଙ୍କର ଇତସ୍ତତକୁ ଦେଖି ଆମେ ଅନୁମାନ କରୁ ରଥ ଟଣା ହେବ। କାରଣ ଦଉଡ଼ି ଯାହା ହାତରେ ପଡ଼େ ସେ ଦଉଡ଼ିକି ଆଉ ଛାଡ଼ିବାକୁ ଇଚ୍ଛା କରେ ନାହିଁ। ଯେମିତି ହେଲେ ଟିକେ ହାତ ପଡ଼ିଲେ ବଳଭଦ୍ରଙ୍କର ଦଉଡ଼ି ହଉ, ରଥର ଦଉଡ଼ି ନାଇଁ। ଏପଟେ ସୁଭଦ୍ରାଙ୍କର ରଥ ଘୋଡ଼ା ଜୋଛା ଚାଲିଛି, ଏପଟେ ନୀଳଚକ୍ରରେ ପତିତ ପାବନ ପତାକା ମଧ୍ୟ, ଧ୍ୱଜା ମଧ୍ୟ ମହାପ୍ରଭୁଙ୍କର ଅନନ୍ତ ଆକାଶକୁ ଉଠି ଯାଇଛନ୍ତି। ପତାକାର ଦର୍ଶନ, ଧ୍ୱଜାର ଦର୍ଶନ ଆମେ କହୁଥିଲେ ଧ୍ୱଜାବନ୍ଧା ଦର୍ଶନ ସବୁଦିନ ନିତ୍ୟ ପ୍ରତ୍ୟେକ ଦିନ ଆମେ ପ୍ରାପ୍ତ ହେଇଥାଉ। ଆଜି ରଥ ଯାତ୍ରାକୁ ଦେଖି ମଧ୍ୟ ପ୍ରଭୁ ବାହାରିଛନ୍ତି ଜନ୍ମସ୍ଥାନକୁ। ପ୍ରଭୁ ଏଡ଼େ ବଡ଼ ମହୋତ୍ସବରେ କେତେ କୁଣିଆ ମୈତ୍ର ଆସିଛନ୍ତି, ତଥାପି ନିତ୍ୟ ସେବାକୁ ସେ ଭୁଲି ନାହାନ୍ତି। ଏପଟେ ଚୁନରା ସେବକଙ୍କୁ ଆଦେଶ ଦେଇଛନ୍ତି, ତୁମେ ଯାଅ ନୀଳଚକ୍ରରେ ମୋର ପତାକା ପରିବର୍ତ୍ତନ କରିବ, ପ୍ରତିଦିନର ସେବାକୁ ତୁମେ ସମ୍ପନ୍ନ କର। ଏପଟେ ରଥରେ ସମସ୍ତ ସେବକମାନଙ୍କୁ ଆଦେଶ ଦେଇଛନ୍ତି, ତୁମେ ରଥ ମୋର ଆଗକୁ ନିଅ। ତେଣୁ ତାଳଧ୍ୱଜ ରଥ ସର୍ବାଗରେ ରହିଛନ୍ତି। ସୁଭଦ୍ରାଙ୍କର ରଥରେ ଅଶ୍ୱ ଘୋଟକୀମାନ ଜୋଛା ଚାଲିଛନ୍ତି। କାରଣ ଯେଉଁ ମାଙ୍କର ରଥ ବୋଲି କୁହାଯାଏ, ମାଙ୍କର ରଥକୁ ଦେବଦଳନ ରଥ ଭାବରେ କୁହାଯାଏ। ଏ ଦେବଦଳନ ବା ଦର୍ପଦଳନ ନାମ ପଛରେ ମଧ୍ୟ ଅନେକ ରହସ୍ୟ ରହିଛି। ବାଲ୍ମୀକି ରାମାୟଣର ଏକ ଆଖ୍ୟାନ ଅନୁସାରେ ରାବଣର ରାଜଧାନୀ ଷୋଲଲଙ୍କାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କିଏ ନା ନିକୁମ୍ବିଲା, ବଟମଙ୍ଗଳାଙ୍କ ପରି ଏକ ଦେବୀ। ରାବଣର ପୁତ୍ର ମେଘନାଦ ଅମର ହେବା ପାଇଁ ନିକୁମ୍ବିଲା ଦେବୀଙ୍କ ବଟବୃକ୍ଷରେ ଗୋଟିଏ ଯଜ୍ଞ କରିଥିଲା। ତା ଥିଲା ଏକ ସପ୍ତ ଯଜ୍ଞ ବୋଲି କୁହାଯାଏ, ଯାହା ବର୍ଣ୍ଣିତ ରହିଛି ବାଲ୍ମୀକି ରାମାୟଣରେ। ସେ ଯଜ୍ଞ ଥିଲା ମାହେଶ୍ୱର ବ୍ରହ୍ମା ତାକୁ ବର ଦେଇଥିଲେ ଯେ ସେଇ ଯଜ୍ଞ ଶେଷ ପରେ ସେଥିରୁ ଗୋଟିଏ ରଥ ବାହାରିବ, ସେଥିରେ ବସିକି ଯୁଦ୍ଧ କଲେ ତାକୁ କେହି ପରାସ୍ତ କରିପାରିବେ ନାହିଁ। ସେଇ ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ନିକୁମ୍ବିଲା ଯଜ୍ଞକୁଣ୍ଡରେ ମେଘନାଦକୁ ଗୋଟିଏ ରଥ ମିଳିଲା। ସେଥିରେ ବସି ଯୁଦ୍ଧ କରି ସେ ଇନ୍ଦ୍ର ଅନ୍ୟ ଦେବତାମାନଙ୍କୁ ପରାସ୍ତ କରିଥିଲା। ସେଇଠାରୁ ତାର ନାମ ଇନ୍ଦ୍ରଜିତ ହେଲା। ବାଲ୍ମୀକି ରାମାୟଣରେ ଏଥର ଏ ରଥର ନାମ ନାହିଁ, କିନ୍ତୁ ଉପାଖ୍ୟାନ ଦୃଷ୍ଟିରୁ ବଳରାମ ଦାସ ତାଙ୍କ ଦାଣ୍ଡି ରାମାୟଣରେ ଏହାର ନାମ ଦେବଦଳନ ରଖିଛନ୍ତି। ତେଣୁ ଅନେକ ବର୍ଣ୍ଣନା ପାର୍ଶ୍ୱ ଦେବତାଙ୍କୁ ଆମେ ଦେଖୁଛେ। ତାଳଧ୍ୱଜ ରଥରେ ପାର୍ଶ୍ୱ ଦେବତା। ଆପଣ କହିବେ ପାର୍ଶ୍ୱ ଦେବତା ରଥରେ କ'ଣ ଯାଆନ୍ତି? ପ୍ରତ୍ୟେକ ରଥରେ ପାର୍ଶ୍ୱ ଦେବତା ଯାଇଥାନ୍ତି। ପ୍ରତ୍ୟେକ ରଥରେ, ତାଳଧ୍ୱଜ ରଥରେ ପାର୍ଶ୍ୱ ଦେବତା ଯାଆନ୍ତି, ଜଗନ୍ନାଥଙ୍କ ରଥରେ ପାର୍ଶ୍ୱ ଦେବତା ଯାଆନ୍ତି। ଏବଂ ଯେଉଁ ତାଳଧ୍ୱଜ କଥା କହୁଛେ, ଯେଉଁ ପାର୍ଶ୍ୱ ଦେବତାଙ୍କୁ ଆମେ କିଏ କିଏ ଯାଆନ୍ତି ବୋଲି ଯଦି ଦେଖିବେ, କାରଣ 9 ଗୋଟି 9 ଜଣ ପାର୍ଶ୍ୱ ଦେବତା ରଥରେ, 3 ରଥତ୍ରରେ 27 ଗୋଟି ପାର୍ଶ୍ୱ ଦେବତା ଯାଆନ୍ତି। ଏବଂ ସେ ପାର୍ଶ୍ୱ ଦେବତାଙ୍କ ଭିତରେ ମଧ୍ୟ ତାଳଧ୍ୱଜ ରଥରେ ପାର୍ଶ୍ୱ ଦେବତାଙ୍କ ଭିତରେ ମଧ୍ୟ ଗଣେଶ ରହିଛନ୍ତି। ଏମିତି ଅନେକ ପାର୍ଶ୍ୱ ଦେବଦେବୀଙ୍କର ଆମେ ଦେଖିଥାଉ। ଏବଂ ବ୍ରହ୍ମସନ୍ଦନର ଉଭୟ ପାର୍ଶ୍ୱ ତ ତାଳଧ୍ୱଜ ରଥର କଥା ଯଦି ଦେଖିବେ, ଉପାସକ ହେଉଛନ୍ତି କିଏ ନା ଶିବ ଏବଂ ନାରଦ ପ୍ରଭାରେ ଅଛନ୍ତି। ତାଳଧ୍ୱଜ ରଥର ବଳଭଦ୍ରଙ୍କର ପଶ୍ଚାତ ଭାଗରେ, ବଳଭଦ୍ରଙ୍କର ବାମ ପାର୍ଶ୍ୱରେ ରହିଛନ୍ତି ଦେବ ନାରଦ ଏବଂ ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ବଳଭଦ୍ରଙ୍କର ଶିବ। ସ୍ୱତନ୍ତ୍ର ଭାବରେ ଆମେ କହୁଛେ କାହିଁକି ନା ଆମେ କହିଲେ ପାର୍ଶ୍ୱ ଦେବତା ଦେବୀଗଣ ବଳଭଦ୍ରଙ୍କର ରଥ ଯେଉଁ ଆଗରେ କାର୍ତ୍ତିକେୟ ରହିବେ ଏଇ ତାଳଧ୍ୱଜ ରଥରେ, ପ୍ରଳମ୍ବାରୀ, ଫଳଯୁଦ୍ଧା, ନଟମ୍ବର, ମୁକ୍ତେଶ୍ୱର, ଶେଷଦେବ ଇତ୍ୟାଦି। ତେଣୁ ସ୍ୱତନ୍ତ୍ର ଭାବରେ ରଥର ପାର୍ଶ୍ୱ ଦେବତା ମଧ୍ୟ ରହିଥାନ୍ତି। ରଥରେ ଋଷିପଟାରେ ଋଷି ମଧ୍ୟ ବିରାଜମାନ କରିଥାନ୍ତି। କାରଣ ପ୍ରତି ରଥରେ ଯେମିତି ଆମେ କହୁଛେ ବଳଭଦ୍ରଙ୍କର ରଥରେ ଋଷିପଟାରେ ଋଷି ଯିବେ, ଜଗନ୍ନାଥଙ୍କ ଋଷିପଟାରେ ଋଷିମାନେ ଯିବେ। ତେଣୁ ସ୍ୱତନ୍ତ୍ର ଭାବରେ ଋଷି ପଟା ମଧ୍ୟ ରହିଥାଏ, ଋଷି ପଟା ମଧ୍ୟ ରହିଥାଏ। ରଥ ଗଡ଼ିବା ବେଳେ, ରଥ ଟଣା ବେଳେ ମଧ୍ୟ ଆମେ ଯେଉଁ କୀର୍ତ୍ତନ ସଂକୀର୍ତ୍ତନ କଥା କହୁଥିଲେ, ଅନେକ କୀର୍ତ୍ତନ ମଣ୍ଡଳୀ ଶ୍ରୀକ୍ଷେତ୍ରକୁ ଆଗମନ କରି ମହାପ୍ରଭୁଙ୍କର ଏ ଯାତ୍ରାକୁ ଆହୁରି ଭକ୍ତିମୟ କରିବା ପାଇଁ ବିଭିନ୍ନ ମୃଦଙ୍ଗ କରତାଳ ଠାରୁ ଆରମ୍ଭ କରି ନୃତ୍ୟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର କୀର୍ତ୍ତନରେ ଆଜି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ପରିପୂର୍ଣ୍ଣ, ଭକ୍ତମୟ ପରିପୂର୍ଣ୍ଣ। ଯେଉଁ ଭକ୍ତଙ୍କୁ ଦେଖୁଛନ୍ତି, ଆମେ ଦେଖୁଥିଲେ ଟିକିଏ ପୂର୍ବରୁ ଯେତେବେଳେ ଛତା ମାଳମାଳ ଥିଲା, ଏଇଲା ଆଉ ଛତା ନାହିଁ, ମୁଣ୍ଡ ମାଳମାଳ। ଯେଉଁ ମୁଣ୍ଡ ମାଳମାଳ କଥା ଆମେ କହୁଛେ, କାରଣ ଅନେକ ଭକ୍ତ ତାଙ୍କର ପ୍ରଭୁଙ୍କର ତାଳଧ୍ୱଜ ରଥର ପାଖେ ପାଖେ ଚତୁଃପାର୍ଶ୍ୱରେ ରହି, ସମ୍ମୁଖ ଭାଗରେ ରହି, ପଶ୍ଚାତ ଭାଗରେ ରହି ଟାଣୁଛନ୍ତି। ତେଣୁ ବଳଭଦ୍ରଙ୍କର ଯେତେବେଳେ ରଥ ଟଣା ଚାଲିଛି, ବଳଭଦ୍ରଙ୍କର ଆମେ କହୁଛୁ ଯେଉଁ ଋଷି ପଟାରେ କିଏ ରୁହନ୍ତି ନା ଅଙ୍ଗିରା ରହିବେ, ପୌଲସ୍ତ୍ୟ ରହିବେ, ପୁଲହ ରହିବେ, ଅଗସ୍ତି ରହିବେ, କୃଷ୍ଣ ରହିବେ, ମୁଦଗଲ ରହିବେ, ଆତ୍ରୟ ରହିବେ, କାଶ୍ୟପ ରହିବେ, ଋଷି ସବୁ ଋଷିମାନେ ରୁହନ୍ତି। ସେମିତି ରଥର ଶିରରେ ଦେଖିବେ ଅନନ୍ତ ନାଗ ତାଳଧ୍ୱଜ ରଥରେ।
ଏ ଜଗନ୍ନାଥଙ୍କର ଏବଂ ସୁଭଦ୍ରାଙ୍କର ରଥ ଆମେ ଦେଖୁଛେ। ସୁଭଦ୍ରାଙ୍କର ରଥକୁ ଯେତେବେଳେ ଦେଖିବେ, ଏ ରଥର ଆୟୁଧ ହେଉଛନ୍ତି ପଦ୍ମକଲ୍ଲାହାର। ପୁଣି ତାଳଧ୍ୱଜ ରଥର ଦର୍ଶନ ଆମେ କରୁଛେ। ରଥ ଦଧିନୌତି ଠାରୁ ଆରମ୍ଭ କରି ରଥର ଗର୍ଭାଧୀଶ୍ୱର ଅଷ୍ଟଶକ୍ତି ତାଳଧ୍ୱଜ ରଥର ଭକ୍ତଙ୍କର ଦେଖୁଛନ୍ତି କେତେ ଆନନ୍ଦ କୋଳାହଳ। ତାଳଧ୍ୱଜ ରଥର ଗର୍ଭାଧୀଶ୍ୱର ହେଉଛନ୍ତି ଅଷ୍ଟଶକ୍ତି: ତୁଙ୍ଗୀ, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା। ତେଣୁ କୁହାଯାଏ, ରଥରେ ଯେତେବେଳେ ପ୍ରଭୁ ବଳଭଦ୍ର ବସିଛନ୍ତି, ରଥର ଶୂନ୍ୟ ଚକ୍ର ମଧ୍ୟ ରହିଛି କାଳ ସଂହାର ବୋଲି କୁହାଯାଏ। ଏବଂ ଯେତେବେଳେ ରଥରେ କଳସ ଲାଗୁଥିଲା, ସବୁ ରଥରେ କଳସ ଲାଗିଛି, ବଳଭଦ୍ରଙ୍କର ଦଧିନୌତି ଉପରିସ୍ଥ କଳସ, କଳସ ତିନି ଗୋଟି କଳସ, କଳସ ତ୍ରୟ ବୋଲି କୁହାଯାଏ। ଚନ୍ଦ୍ର, ସୂର୍ଯ୍ୟ, ବିଦ୍ୟୁତ ବୋଲି ବଳଭଦ୍ରଙ୍କର ରଥର କଳସ ଶୀର୍ଷ ଭାଗରେ ରହିଛନ୍ତି। ଭକ୍ତମାନେ ଆନନ୍ଦରେ ଦୌଡ଼ିକି ଟାଣୁଛନ୍ତି। ସମସ୍ତେ କହିବେ ଆମେ ରଥ ଟାଣୁଛୁ, କିନ୍ତୁ ସମସ୍ତଙ୍କର ହାତ ତାଳଧ୍ୱଜ ରଥ ଦଉଡ଼ି। ଏଠି ଦଉଡ଼ି ବି ସ୍ୱତନ୍ତ୍ର ନାମଧାରୀ ରହିଛନ୍ତି, କାରଣ ବଳଭଦ୍ରଙ୍କର ଦଉଡ଼ି ହେଉଛି ବାସୁକୀ ବୋଲି କୁହାଯାଏ। ବଳଭଦ୍ରଙ୍କର ସମ୍ମୁଖ ଭାଗରେ ମଧ୍ୟ ଦ୍ୱାରପାଳ ରହିଛନ୍ତି, ନନ୍ଦ ସୁନନ୍ଦ ବୋଲି ଦ୍ୱାରପାଳ ଭାବରେ ସେ ରୁହନ୍ତି। ବଳଭଦ୍ର ତାଳଧ୍ୱଜ ରଥର ପଶ୍ଚାତ ଭାଗ ଆମେ ଦର୍ଶନ କରୁଛେ। ଏବେ ବର୍ତ୍ତମାନ ସମ୍ମୁଖ ଭାଗକୁ ପୁନର୍ବାର ଆମେ ଦର୍ଶନ କରୁଛେ। ରଥ ଦଉଡ଼ି ଯଦି ବାସୁକୀ ହୁଏ, ରଥର ଅଶ୍ୱ ମଧ୍ୟ ଯେଉଁ ଦେଖୁଛନ୍ତି ବଳଭଦ୍ରଙ୍କର କଳା ଘୋଡ଼ା, କାରଣ ତାଙ୍କର ବର୍ଣ୍ଣ ହେଉଛି ଶୁଭ୍ରବର୍ଣ୍ଣ, ଶଙ୍ଖାକୃତି ବର୍ଣ୍ଣ ବଳଭଦ୍ରଙ୍କର। ତେଣୁ ସିଏ ବସିବେ କଳା ଘୋଡ଼ାରେ। କଳା ଘୋଡ଼ା ରଥରେ ଲାଗିଛନ୍ତି। କୁହାଯାଏ ସୁଚିତ୍ର ଅଙ୍ଗଦ ମେଘନାଦ, କିଏ କହେ ସ୍ଥିରା ଧୃତି ସ୍ଥିତି ପ୍ରଜ୍ଞା ବୋଲି। ଏମାନଙ୍କର ବର୍ଣ୍ଣ କଳା କହିବା ବା କୃଷ୍ଣ ବର୍ଣ୍ଣ ବୋଲି କହିବା ବଡ଼ ଠାକୁରଙ୍କର ରଥ ଅଶ୍ୱମାନଙ୍କର ବର୍ଣ୍ଣ। ଏବଂ ପ୍ରତି ରଥର ଭୈରବ, ତାଳଧ୍ୱଜ ରଥର ଭୈରବ ହେଉଛନ୍ତି କ୍ଷେତ୍ରପାଳ। କ୍ଷେତ୍ରପାଳ କିଏ ନା ସ୍ୱତନ୍ତ୍ର ଭାବରେ ଶିବଙ୍କର ଗୋଟିଏ ନାମ। କୁନି ରଥଟିଏ ଆମେ କହୁଥିଲେ, ଏ ରଥଯାତ୍ରା ଆସିଲେ ବଳରାମ ଦାସଙ୍କର ବାଲି ରଥ ମନେ ପଡ଼େ। ବଳରାମ ଦାସଙ୍କର ଭକ୍ତି ଏବଂ ନିଷ୍ଠା ତ୍ୟାଗର କଥା ମଧ୍ୟ ଏଠି ଉଠିଥାଏ। ରଥଯାତ୍ରା ଆସିଲେ ଭକ୍ତ ସାଲବେଗଙ୍କର କଥା ମଧ୍ୟ ମନକୁ ଆସିଥାଏ, କାରଣ ଗୋଟିଏ ଯାତ୍ରାରେ ଅନେକ ଭକ୍ତଙ୍କୁ ମଧ୍ୟ ମନେ ପକେଇବା ଦିବସ ଆସିଥାଏ। ସୁଭଦ୍ରାଙ୍କର ଇଏ ଡାହୁକ ପ୍ରସ୍ତୁତ ଅଛନ୍ତି, ଘଣ୍ଟୁଆ ପ୍ରସ୍ତୁତ ଅଛନ୍ତି। ଏବଂ ସୁଭଦ୍ରାଙ୍କ ରଥରେ ଆମେ କହୁ ରଥତ୍ରୟରେ 8 ଜଣ ଘୋଟକ ଏବଂ 4 ଜଣ ଘୋଟକୀ। ସୁଭଦ୍ରାଙ୍କର ରଥରେ ଘୋଟକୀ। ଦେବଦଳନ ରଥ ଯାହାକୁ କହୁଛେ, ଦର୍ପଦଳନ ରଥ ଯାହାକୁ କହୁଛେ, ପଦ୍ମଧ୍ୱଜ ରଥ ବୋଲି କହୁଛେ ମା ସୁଭଦ୍ରାଙ୍କର ରଥକୁ, କାରଣ ସିଏ ଦେବୀ ରଥ ବୋଲି କୁହାଯାଏ। ରଥାଧିପ ହେଉଛନ୍ତି ଜୟ ଦୁର୍ଗା ଦର୍ପଦଳନ ରଥର। ତେଣୁ ରଥର ଆବରଣ ଦେଖୁଛନ୍ତି ମାଙ୍କର ରଥର, ଜଗନ୍ନାଥଙ୍କ ରଥର ଦୁଇଟି ରଥ ଆମେ ଦେଖୁଛେ। ଆବରଣ ଲୋହିତ ଏବଂ କୃଷ୍ଣବର୍ଣ୍ଣ, ଜଗନ୍ନାଥଙ୍କର ଲୋହିତ ଏବଂ ହଳଦିଆ ବୋଲି କହୁଛେ ଆବରଣ। ତେଣୁ ଦୁଇଟି ରଥ ସିଂହଦ୍ୱାରରେ ଅଛନ୍ତି। ଗୋଟିଏ ରଥ ସିଂହଦ୍ୱାର ଛାଡ଼ି ସିଂହଦ୍ୱାରର ଅନତି ରଥ ଖୋଳା ପର୍ଯ୍ୟନ୍ତ ତାଳଧ୍ୱଜ ରଥ ତାଙ୍କର ଆଗମନ କରିଛନ୍ତି। ଏବଂ ଦେବୀ ସୁଭଦ୍ରାଙ୍କର ରଥର ରକ୍ଷୟିତ୍ରୀ ହେଉଛନ୍ତି କିଏ ନା ଉଗ୍ରଚଣ୍ଡୀ ବୋଲି କୁହାଯାଏ। ରଥର ଯକ୍ଷ ହେଉଛନ୍ତି କିମ୍ ଜୋଳିକା ବୋଲି କୁହାଯାଏ।
ଏବଂ ରଥର ମୁଖ ବା ମୂର୍ଦ୍ଧାରେ ବ୍ରହ୍ମବର୍ତ୍ତା। ଆମେ ସୁଭଦ୍ରାଙ୍କର ଘୋଟେକି ବୋଲି କହୁଛେ, ଅଶ୍ୱ ବୋଲି କହୁଛେ, ସ୍ୱତନ୍ତ୍ର ନାମଧାରୀ। କାରଣ ରୋଚିକା ମୋଚିକା ଜିତା ଅପରାଜିତା। ମା ସୁଭଦ୍ରାଙ୍କର ଯେଉଁ ଅଶ୍ୱ, ରୋଚିକା ଜଣଙ୍କ ନାମ, ମୋଚିକା ଜଣଙ୍କ ନାମ, ଜିତା ଅପରାଜିତା ଜଣଙ୍କ ନାମ। ଏବଂ ରଥର ପୀଠର ନାମ ହେଉଛି କାମ୍ପଲ୍ୟ। ଯେମିତି ବଳଭଦ୍ର ତାଳଧ୍ୱଜ ରଥ ଦେଖୁଛେ, ତାଳଧ୍ୱଜ ରଥର ପୀଠ ହେଉଛନ୍ତି କୈଳାସ, ଅର୍ଥାତ୍ ଆମେ କହିଲେ ଯେଉଁଠି ବ୍ରହ୍ମା ଏବଂ ଶିବ ରହିଥାନ୍ତି। ଏବଂ ରଥର ଦ୍ୱାରପାଳ ହେଉଛନ୍ତି ନନ୍ଦ ସୁନନ୍ଦ ତାଳଧ୍ୱଜ ରଥର। ରଥର ରକ୍ଷକ ହେଉଛନ୍ତି ବାସୁଦେବ ଭାସ୍କର। ସେଭଳି ଦେବୀ ରଥ, ସୁଭଦ୍ରାଙ୍କର ରଥ, ରଥର ରକ୍ଷୟିତ୍ରୀ ହେଉଛନ୍ତି ଉଗ୍ରଚଣ୍ଡୀ। ରଥର ଅଧୀଶ୍ୱର ଦେବତା ହେଉଛନ୍ତି ସୁଭଦ୍ରାଙ୍କର ରଥରେ ସୁଭଦ୍ରାଙ୍କ ସହିତ ଶ୍ରୀ ସୁଦର୍ଶନ। ଇଏ କୁନି ରଥ। ଶ୍ରୀକ୍ଷେତ୍ରରେ ରଥଯାତ୍ରାରେ ଅନେକ ପିଲାମାନଙ୍କର ଗୋଟେ ସ୍ପୃହା ଆଗ୍ରହ ଥାଏ, କୁନି ରଥଟିଏ ତିଆରି କରିବେ, ପ୍ରଭୁଙ୍କର ରଥ ପଛେ ପଛେ ଆମେ ନବୁ, ଏ ଭାବନା ତାଙ୍କର ମଧ୍ୟ ଜାଗ୍ରତ ହେଇଥାଏ ଆଉ କରିଥାନ୍ତି ମଧ୍ୟ ପିଲାମାନେ। ଅତି ଖୁସିରେ ପିଲାମାନେ ତାଙ୍କର ରଥ ଅବିକଳ ନନ୍ଦିଘୋଷ ରଥ ପରି ଗୋଟେ କୁନି ରଥଟିଏ, ସାରଥୀ ରହିଥିବେ, ଅଶ୍ୱ ରହିଥିବ, ଠେକରା ବାଡ଼ ରହିଥିବ, କନା ଆବରଣ ରହିଥିବ, ଦଧିନୌତି ରହିଥିବ। ଯାହା ନନ୍ଦିଘୋଷକୁ ଆମେ ଦେଖୁଛେ ତାର ଅବିକଳ କୁନି ରଥ ମଧ୍ୟ ତିଆରି କରନ୍ତି ଶିଳ୍ପୀମାନେ। ରଥତ୍ରୟ ସମଭାବରେ ନାହାନ୍ତି, ଜଣେ ଆଗରେ ଅଛନ୍ତି। ତାଳଧ୍ୱଜ ରଥ ଯେହେତୁ ଟଣା ଆରମ୍ଭ ହେଇଯାଇଛି, ଟଣା ଆରମ୍ଭ ହେଲା ପରେ ରଥ ମଝିରେ ମଝିରେ ଅଟକିବାକୁ ରହିଥାଏ, କାରଣ ରଥକୁ ସମାନ ଭାବରେ ସଳକ ଭାବରେ ନେବାକୁ ପଡ଼ିଥାଏ। ଏବଂ ରଥ ଚାଲିଲା ବେଳେ ରଥ ତଳେ ଜଣେ ସେବକ ରହିଥାନ୍ତି, ଯେଉଁ ସେବକ ହେଉଛନ୍ତି ଭୋଇ ସେବକ। ରଥର ନିୟନ୍ତ୍ରଣକୁ ସେ ନିରୀକ୍ଷଣ କରନ୍ତି। ରଥ ବାମ ପଟକୁ ଯାଉଛି କି ଡାହାଣ ପଟକୁ ଯାଉଛି, ରଥ ମଝିରେ ଯାଉନି। ଦେଖନ୍ତୁ, ତାଳଧ୍ୱଜ ରଥ ଡାହାଣ ପଟକୁ ମାଡ଼ି ଆସିଛି। ତେଣୁ ଯେତେବେଳେ ଡାହାଣ ପଟକୁ ଆସେ, ଅର୍ଥାତ୍ ଆମେ ରଥ ବର୍ତ୍ତମାନ ରଥ ଖଳା ନିକଟରେ ପହଞ୍ଚି, ଯେଉଁଠି ରଥ ନିର୍ମାଣ କରାଯାଏ ସେଇ ସ୍ଥାନରେ ତାଳଧ୍ୱଜ ରଥ ରହିଛନ୍ତି। ଦକ୍ଷିଣ ପଟକୁ ରଥ, ତାଳଧ୍ୱଜ ରଥ ଯେତେବେଳେ ଗତି କରିଯାଇଛି, ପୁଣି ପୁନଶ୍ଚ ପଥର ସଳକ ମଧ୍ୟଭାଗକୁ ଆଣିବାକୁ ହବ। ସେଠି ବିଭିନ୍ନ ପ୍ରକାର ମାଧ୍ୟମ ଦେଇ କିନ୍ତୁ ମୁଖ୍ୟ ଭୂମିକା ନେଇଥାନ୍ତି ରଥ ତଳେ ଥିବା ଭୋଇ ସେବକମାନେ। ରଥ ଗଡ଼ିବା ସମୟରେ ସେ ତାଙ୍କର ମୋଡ଼ ଦିଅନ୍ତି। ସୁନ୍ଦର ଗୋଟିଏ କାଠ ରଖିଥିବେ, ବଡ଼ କାଠ, ସେ କାଠକୁ ଚକା ତଳେ ଦେଇଦେବେ, ମୋଡ଼ ନିଏ ରଥ। ଅର୍ଥାତ୍ ଯଦି ଡାହାଣ ପଟକୁ ଯାଇଥାଏ, ବାମ ପଟକୁ ଆଣିଲେ ସେ ତାଙ୍କର ଭାଗମାପ ଜାଣିଥାନ୍ତି, ପୁଣି ରଥ ଚାଲେ। ରଥର ଗତି, ରଥର ସ୍ଥିତି, ରଥର ବର୍ଣ୍ଣନା, ରଥର ମାହାତ୍ମ୍ୟ ଏସବୁ ନିଶ୍ଚିତ ଭାବରେ କିଛି ରହିଛି। ଆସନ୍ତୁ, ଏ ରଥ ଯାତ୍ରାକୁ ନେଇ, ରଥ ଟଣାକୁ ନେଇ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି ବା ଆମ ପାଖରେ ଅଛନ୍ତି ବାବା ସତ୍ୟାନନ୍ଦ ମହାରାଜ। ସୁନ୍ଦର ଭାବରେ ରଥ ବର୍ଣ୍ଣନା, କେଉଁ ଋଷି ରୁହନ୍ତି, କେଉଁ ପଟାରେ କିଏ ରହେ, କେଉଁ ସାରଥୀ ରୁହନ୍ତି, ଦଉଡ଼ି କାହିଁକି ତାଙ୍କର ନାମକରଣ ରହିଛି, ଏ ସମସ୍ତ ରହସ୍ୟପୂର୍ଣ୍ଣ ତଥ୍ୟକୁ ଆପଣଙ୍କ ପାଖରେ ପହଞ୍ଚେଇବେ ବାବା ସତ୍ୟ।